ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଦେଖନ୍ତୁ କେମିତି ଖରା ପାଗଟେ କରିଛି, ବହୁତ ଭଲ ଦେଖାଯାଉଛି। ଏଠି ଧନିଆ ଗଛ ଆମର ଷ୍ଟାର୍ଟ ହେଇଗଲାଣି। କେତେ ଜଲ୍ଦି ଜଲ୍ଦି ବଢ଼ିଗଲେ ଧନିଆ ପତ୍ର ଟିକେ ଖାଇବାକୁ ମିଳନ୍ତା। ଏଇଟା ତ ଭଲ ପୁଦିନା ପତ୍ର ହେଉଛି, ତଥାପି ମାନେ ବେଶୀ କିଛି ହେଇନି। ଏଇସବୁ ଗଛ, ଏଇ ଫୁଲ ଗଛଟା ବି ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ବି କିଛିଟା ମୁଁ ଆଣିକି ପୋତି ଦେଇଛି ପୁଦିନା ପତ୍ର, ଯେଉଁ ପୁଦିନା ଡାଙ୍ଗ ଗୁଡ଼ା, ଏଗୁଡ଼ା ହେବ ବୋଧେ। ଆଉ ଦେଖନ୍ତୁ ଆଜି ପାଗଟା କେମିତି କରିଛି। ଏବେ ଧୀରେ ଧୀରେ କ'ଣ ହେଲାଣି ନା, 8ଟା ବେଳକୁ ହେଇଯାଉଛି ଅନ୍ଧାର। ମାନେ ଠିକ୍ ଏକ୍ଜାକ୍ଟଲି କାଲି ରାତିରେ ମୁଁ ଦେଖିଲି ଠିକ୍ 8ଟା ବେଳକୁ ଅନ୍ଧାର ହେଇଗଲା। 9ଟା ବେଳକୁ ଯେଉଁଟା ହେଉଥିଲା ଆଗରୁ ଗୋଟେ ମାସ ତଳେ। ତ ଧୀରେ ଧୀରେ ନଭେମ୍ବରରୁ ଆମର ଏଠି ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଇଯିବ। ନଭେମ୍ବର 25 ପରେ ବୋଧେ କି କ'ଣ ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଇଯିବ। ସେତେବେଳେ କ'ଣ ହେବ ନା, ଗୋଟେ ଘଣ୍ଟା ପୁଣି ପଛକୁ ପଳେଇବୁ। ଲାଇକ୍ ଏବେ ଆପଣଙ୍କର ଧର ମାନେ ରାତି 11ଟା ଧର ହେଇଛି ଇଣ୍ଡିଆରେ, ଆମର ଏଠି ହେଇଛି ଦିନ ସକାଳ 10:30 ହେଇଥିବ। ମାନେ ଧର ରବିବାର ରାତି 11ଟା ହେଇଛି ଆପଣଙ୍କର, ଆମର ଏଠି ହେଇଥିବ ସକାଳ 10:30 ରବିବାରର। ତ ଯେତେବେଳେ ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଇଯିବ, ଯେଉଁଟା ନଭେମ୍ବରରୁ ମାର୍ଚ୍ଚ ଯାଏଁ ଚାଲିବ, ମାର୍ଚ୍ଚ ଗୋଟେ ଫର୍ଷ୍ଟ ୱିକ୍ ଯାଏଁ ବୋଧେ, ତ ସେଇଟାରେ ଆମର ଯେଉଁଟା ଆପଣଙ୍କର ରାତି 11ଟା, ସେଇଟା ଆମର ହେଇଯିବ ସକାଳ 9:30। ତ ସେଇଟା କ'ଣ ହୁଏ ନା, ଡେ ଲାଇଟ୍ ସେଭିଂ ସେମାନେ ଏଥିପାଇଁ କରନ୍ତି ଯେଉଁଟାକି ମାନେ ଦିନର ଟାଇମ୍ଟାକୁ ସେଭ୍ କରିବା ପାଇଁ। କାରଣ ଶୀତ ଦିନେ ଏଠି ମାନେ 4ଟା ବେଳକୁ ଅନ୍ଧାର ହେଇଯିବା ଷ୍ଟାର୍ଟ ହେଇଯାଏ, 4ଟା 15 ବେଳକୁ ଅନ୍ଧାର ହେଇଯିବା ଷ୍ଟାର୍ଟ ହେଇଯିବ। ମାନେ ଠିକ୍ ଅର୍ଣ୍ଣବ ସ୍କୁଲରୁ ଆସେ, ତାଙ୍କର ଏଠି ତ 4ଟା ଯାଏଁ ସ୍କୁଲ ଥାଏ, ତ 4ଟାରେ ଯେତେବେଳେ ସ୍କୁଲରୁ ଆସେ ତାପରେ ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଯାଏ। ତ କିନ୍ତୁ ସେଇ ଯେଉଁ ମାନେ ଯଦି ସେଇଟା ଯଦି ନ କରିବେ ଡେ ଲାଇଟ୍ ସେଭିଂ, ତ ତାଙ୍କର ଅନ୍ଧାର ହେବା ଷ୍ଟାର୍ଟ ହେଇଯିବ 3ଟା 15ରୁ। ତ 3ଟା 15 ମାନେ ବହୁତ ଜଲ୍ଦି ହେଇଗଲାଣି, ରାଇଟ୍? ତ ସେଥିପାଇଁ ସେମାନେ ଏଇଟାକୁ 4ଟା ମାନେ ଡେ ଲାଇଟ୍ ସେଭିଂଟା କରନ୍ତି। ତ ଏଇଟା ଆମର ତ ମାନେ ଯେତେବେଳେ ଯେଉଁ ମାନେ କାମ କରନ୍ତି IT ୱାଇଟିରେ, ସେମାନଙ୍କ ପାଇଁ ଟିକେ ଅସୁବିଧା ହୁଏ। ମାନେ ଡେ ଲାଇଟ୍ ସେଭିଂର ପୁଣି ଟାଇମିଂଟା ଚେଞ୍ଜ କରିବାକୁ ପଡ଼େ। ମୋର ଆକ୍ଚୁଆଲି ପର୍ସନାଲି ବହୁତ ପ୍ରୋବ୍ଲେମ୍ ହେଇଛି। ତ ଏଥର ମୋର କଲ୍ ଥାଏ, କ୍ଲାଇଣ୍ଟ କଲ୍, ତ ମୁଁ ସେଇଟା ମିସ୍ କରିଯାଇଥିଲି ନୂଆ ନୂଆ ଯେତେବେଳେ ଜବ୍ କରୁଥିଲି। କାରଣ ସେମାନେ ଆସିକିନା ୱେଟ୍ କରିଥିବେ, ମୁଁ ଜଏନ୍ କରିନଥିବି, କାରଣ ମୁଁ ଜାଣିନଥିଲି ଯେ ଡେ ଲାଇଟ୍ ସେଭିଂରେ ମୋତେ ମାନେ କେଉଁ ଇଏଟା ଚୁଜ୍ କରିବାର ଥିଲା। ବଟ୍ ତାପରେ ହେଇଗଲା। ମାନେ ଫର୍ଷ୍ଟ ଗୋଟେ ଥର ହିଁ ପ୍ରୋବ୍ଲେମ୍ ହେଇଥିଲା, ସବୁବେଳେ ହେଇନି, ଥରେ ହିଁ ହେଇଥିଲା। ବଟ୍ ଏଇଟା ଗୋଟେ ତାଙ୍କର ଗୋଟେ ଅଛି ଆମେରିକାରେ, ତ ସେଇଟା ସେମାନେ ଚେଞ୍ଜ କରନ୍ତି। You want to sing a song?
No.
So how do you make games? What do you like in games especially? The Roblox?
I really like the obbies.
Obbies? What is that?
It's like where you have to do some jumping and some parkour. And sometimes there's also a special thing, like you can ride on some carts or some boxes.
Okay. What are you eating?
Dosa.
Dosa. You like dosa?
Yes, with ketchup.
What other food you like?
Omelet.
Omelette, okay.
Bread with chocolate syrup.
Okay. And you like American food or Indian food?
American food.
American. Why? You don't like dosa? You don't like dal rice, curd rice, dalma rice? Your favorite is dalma rice, right? Arnav, you like dalma rice or dal rice? Or hot dogs?
Which one is your favorite planet?
The moon.
Moon. Is it a planet?
Yes.
Okay.
It's the Earth's moon.
Earth's moon.
Yeah.
You don't like Earth?
Yes.
Mars?
No.
Why?
Because there's angry aliens.
Is it?
Yes.
Aliens are there?
Yes.
No, man. When did you see aliens in Mars?
I saw it in Roblox.
Really?
Yeah, like traveling to different planets, and then I was like, what the heck? I was like so scared.
Oh my god. That's scary, right?
Yeah, so that's why they live in Mars and the moon.
Okay. Moon also this day?
Yeah.
Okay.
They don't live on Earth because They only like gravity. They don't like.
So which planet you want to go?
I want to go to Jupiter.
Huh? Jupiter?
No, to the moon.
Okay.
Where am I?
So you want to make honey for bees?
Yeah.
Honey in the house?
Yeah, so that we can like save a bee.
Really?
Yeah.
How will you make honey? Huh? How are you going to make honey, man? Arnav? ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛିଟା ଆନିମେସନ୍ ଦେଖାଉଛି ଯେଉଁଟାକି ମୁଁ ଅର୍ଣ୍ଣବର ମାନେ MS pant art ଆଉ କିନେମାଷ୍ଟରରେ ୟୁଜ୍ କରିକିନା ବନେଇଥିଲି। ସେଇଟା ଦେଖନ୍ତୁ, କହିବେ କେମିତି ଲାଗୁଛି ଆପଣଙ୍କୁ।
Papa, wait for me. I want to come with you. Please don't leave me alone. I'm telling you, I'll not look here and there. Wait.
ତ ସାଙ୍ଗମାନେ, ସେମିତି ଆଉ ଗୋଟେ ବି ଆନିମେସନ୍ ବନେଇଛି, ମାନେ ଯେଉଁଥିରେ କି ଅର୍ଣ୍ଣବର ପିକ୍ଚରଟାକୁ ନେଇକିନା ମୁଁ ତାର ଆର୍ଟ ସହିତ ଆଡ଼୍ କରିକିନା ବନେଇଛି। ତ ସେଇଟା କହିବେ କେମିତି ଲାଗୁଛି। ସେଇଟା ମୁଁ କିନେମାଷ୍ଟର କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା ସେଇଟା ଯେମିତି ହେଇଥିଲା। ତ ମୁଁ ସେଇଟା ଆପଣଙ୍କୁ ଶିଖେଇ ପାରିବି। ଆପଣମାନେ ଯଦି କାହାର ଇଣ୍ଟରେଷ୍ଟ ଅଛି ଜାଣିବାରେ, ମୋତେ କହିବେ, ତ ମୁଁ ସେଇଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇବି କେମିତି ସେଇଟା ହେଇପାରିବ। ଦେଖନ୍ତୁ ସେଇଟା, କହିବେ କେମିତି ଲାଗୁଛି ତାର ଆନିମେସନଟା।
Papa, wait for me. I will not look here and there, Papa. Please come back. Take me with you. Please. Why you're going?
ସାଙ୍ଗମାନେ, ଧନିଆ ପତ୍ର ଷ୍ଟୋର୍ କରିବାକୁ ଗୋଟେ ଟିପ୍ସ ଦେଉଛି। ଯଦି ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଟିସ୍ୟୁ ପେପରରେ ତାକୁ ରଖିଦେବେ କାଟିକିନା। ତ ଏ ପୁରା ଗୋଟେ ୱିକ୍ କି 10 ଡେଜ୍ ଯାଏଁ ପୁରା ଏମିତି ଫ୍ରେଶ୍ ରହିବ। କିଛି ବି ଯେଉଁ କଳା କଳା ହେଇଯାଏ, ସେଇଟା ମଏଶ୍ଚର ପାଇଁ ହେଇଯାଏ, ତ ସେଇଟା ସବୁ ଏଥିରେ ପଳେଇବ। ତାକୁ ଏମିତି ଷ୍ଟୋର୍ କରି ରଖିପାରିବେ। ତାକୁ ଫ୍ରିଜରେ ରଖିବା। ତ ତାକୁ ଏମିତି ଟିସ୍ୟୁରେ ପୁରା ଭଲକିନା ଘୋଡ଼େଇ ଦେବେ, ସୋ that ସେ ମଏଶ୍ଚର ଗୁଡ଼ା ଟାଣି ହେଇଯିବ। ଚାହିଁଲେ ଆଉ ଗୋଟେ ଉପରେ ବି ଏମିତି ଟିସ୍ୟୁ ପେପର ପକାଇ ପାରିବେ, ନହେଲେ ତାକୁ ଏମିତି ଭଲକିନା ଘୋଡ଼େଇକିନା ତାକୁ ବନ୍ଦ କରିବେ।
ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆପଣଙ୍କୁ ମଟନ୍ କରିର ରେସିପିଟା ଦେଖାଉଛି। ମୁଁ ସେଇଟା ବନଉଛି ଆଜି ସଣ୍ଡେ ସ୍ପେଶାଲ। ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ଆପଣମାନେ ସବୁ କେମିତି ବନାନ୍ତି ମୋତେ କହିବେ, କ'ଣ କ'ଣ ସବୁ ଡିଫରେଣ୍ଟ ମସଲା ସବୁ ଆଡ଼୍ କରନ୍ତି।
ତ ଆଗ ନେଇଗଲି ପିଆଜ 2ଟା ମିଡ଼ିୟମ୍ ସାଇଜ୍ର, ଆଉ ଟମାଟୋ 2ଟା, ଲଙ୍କା ଗୋଟେ, କଞ୍ଚା ଲଙ୍କା, ହଳଦୀ, ଲୁଣ, ଜିରା ଗୁଣ୍ଡ ଟିକେ, ମିଟ୍ ମସଲା ଟିକେ ପକାଇଥିଲି। ସେତିକି ପକେଇକିନା ଗୋଳେଇ ଦେଇକି ତା ଦେହରେ ମଟନ୍ଟା ଗୋଳେଇଦେଲି, ମଟନ୍ଟା ପକେଇଦେଲି। ତାପରେ ତାକୁ ଭଲକିନା ତେଲ ବାହାରିବା ଯାଏଁ କଷିଲି। ତା ଦେହରେ ଟିକେ ଧନିଆ ପତ୍ର ବି ପକେଇ ଦେଇଛି। ଆଉ ଯେତେବେଳେ ଫାର୍ଷ୍ଟ ତେଲ ପକେଇଥିଲି, ସେଥିରେ ଜିରା ଟିକେ ପକେଇଥିଲି ଆଉ ତେଜପତ୍ର ଗୋଟେ ପକେଇଥିଲି, ସବୁ ଯାକ। ତାପରେ ମାନେ ତେଲ ବାହାରିଲା ପରେ ତା ଦେହରେ ଟିକେ ମାନେ ତାକୁ ପ୍ରେସର୍ ଦେଇଦେଲେ 2ଟା ହ୍ୱିସିଲ୍। ତାପରେ 2ଟା ହ୍ୱିସିଲ୍ ପରେ ରେଡ଼ି ହେଇଗଲା ଆମର ମଟନ୍।
ମୁଁ ଏଥିରେ ଗୋଟେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଛି।
ତରକାରୀ। ତ ମୁଁ ଏଥିରେ ତ ଆଳୁ ପକେଇନି। ଓଡ଼ିଶାରେ ସବୁ ଆଳୁ ପକାନ୍ତି ଆମର, ସେଇଟା ବି ବଢ଼ିଆ ଲାଗେ। ଆପଣମାନେ ସବୁ କହିବେ କେମିତି ଦେଖାଯାଉଛି, ଆଉ ଆପଣମାନେ ସବୁ କେମିତି ବନାନ୍ତି, କ'ଣ ସବୁ ଅଲଗା ମସଲା ପକାନ୍ତି, କ'ଣ ସବୁ ଦେଇହେବ। ଆଉ ଏଇଟା ଗୋଟେ ଆମ୍ବଟେ ଆଣିଥିଲୁ, 2ଟା ଖଣ୍ଡେ ଆମ୍ବ ଇଣ୍ଡିଆନ୍ ଷ୍ଟୋରରୁ ମଗେଇଥିଲି। ଦେଖିଲା ବେଳକୁ ମାନେ କଳା ପଡ଼ିଗଲା। ମୁଁ ଭାବିଲି ବାହାରେ ରହିଲେ ସେ ପାଚିଯିବ, ମାନେ ଆଉ ଟିକେ ଇଏ ହେଇଯିବ, ମିଠା ଲାଗିବ। ମିଠା ତ ଅଛି, ବଟ୍ ପାଚି ବି ଯାଇଛି। ତାକୁ ଛୋଟ ଛୋଟ କାଟି ଦେଉଛି, ଅର୍ଣ୍ଣବର ଟିକେ ଦରକାର, ମାନେ କଟା ବାଲା ଖାଇବ।
ଫ୍ରେଣ୍ଡସ୍, ବାଜିଲାଣି 4ଟା, 5ଟା ବାଜିଲାଣି। ତ ଆପଣଙ୍କ ପାଇଁ ଗୋଟେ ଗୀତଟେ ଶୁଣନ୍ତୁ, କହିବେ କେମିତି ଲାଗୁଛି। चुरा लिया है तुमने जो दिल को, नजर नहीं चुराना सनम, बदल के मेरे तुम जिंदगानी, कहीं बदल ना जाना सनम, ले लिया दिल हाय मेरा दिल, हाय दिल लेकर मुझको ना बहलाना, चुरा लिया परप्पा चुरा लिया है तुमने जो दिल को। କହିବେ ଫ୍ରେଣ୍ଡସ୍ କେମିତି ଲାଗୁଛି ଗୀତଟା। ତ ଟିକେ ଭୁଲଭାଲ ତ ଡେଫିନେଟଲି ହେଉଛି, ଲିରିକ୍ସଟା ତ ମୁଁ ଏତେ ଠିକ୍ସେ ଜାଣିନି, ଆଉ ସିଙ୍ଗିଂରେ ବି ଡେଫିନେଟଲି ଯେତେବେଳେ ଯାଏଁ ପ୍ରାକ୍ଟିସ୍ ନ ହେବ ତ ସିଙ୍ଗିଂଟା କଣ୍ଟିନ୍ୟୁଅସଲି କରିବାଟା ବି ବହୁତ ଡିଫିକଲ୍ଟ।
ମାନେ ଜଣାପଡ଼େ ଯେତେବେଳେ ସେ ଯେଉଁ ତାର ଟୋନ୍ଟା ସେତେବେଳେ କରାହୁଏ, ସେତେବେଳେ ହିଁ ଜଣାପଡ଼େ ଯେ ଆକ୍ଚୁଆଲି ସିଙ୍ଗିଂର ଇଏଟା କ'ଣ। ଆପଣମାନେ ବି ସବୁ କିଏ କିଏ ସମସ୍ତେ ଗୀତ ଗାଆନ୍ତି ମୋତେ କହିବେ। ମୋତେ ଜଣେ କମେଣ୍ଟ ଲେଖିଥିଲେ ଯେ ତାଙ୍କୁ ବହୁତ ଗୀତ ଭଲ ଲାଗେ ବୋଲି, ତ ସେଇ କମେଣ୍ଟଟା ବହୁତ ଭଲ ଲାଗିଥିଲା। Thank you to you. ତ ଆପଣମାନେ କହିବେ କାହାକୁ ସେମିତି ଗୀତ ସବୁ ପସନ୍ଦ, କ'ଣ ଗୀତ ମୁଁ ଗାଇବି, କେଉଁ ଗୀତଟା ଆପଣଙ୍କୁ ଭଲ ଲାଗେ ମୋତେ ଜଣେଇବେ, ସଜେଷ୍ଟ କରିବେ, ତ ମୁଁ ସେଇଟା ଗାଇବି ନେକ୍ସଟ ଟାଇମ୍ରୁ।
ଏଇଟା ଗୋଟେ ସାଙ୍ଗମାନେ ତାଙ୍କର ଗୋଟେ ରାଫେଲ ଗୋଟେ କ'ଣ ପ୍ରୋଗ୍ରାମଟେ ହେଇଥିଲା ଆପାର୍ଟମେଣ୍ଟର। ତ ସେଇଟାରେ ମାନେ ଫେସବୁକ୍ରେ ତାଙ୍କର ଗୋଟେ ଗ୍ରୁପ୍ ଅଛି, ତ ସେଥିରେ ସେମାନେ ଲେଖିଥିଲେ, ଗୋଟେ ପିକ୍ଚର ଦେଇଥିଲେ, ସେଥିରେ ଲେଖିଥିଲେ କେଉଁ କଲର୍ଟା ଆପଣଙ୍କୁ ପସନ୍ଦ, ମାନେ କାହାକୁ ମାନେ କେଉଁ କଲର୍ଟା ପସନ୍ଦ। ତ ସେ ଗୋଟେ ୱିନର୍ ଚୁଜ୍ କରିଥିଲେ। ମୋତେ ଲାଗୁଛି ଏଇଟା ମାନେ ଯେଉଁମାନେ ଅଲରେଡ଼ି ୱିନ୍ କରିନଥିବେ ତ ତାଙ୍କୁ ଦେଉଥିବେ। ତ ମୁଁ ସେଇଦିନ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ରିପ୍ଲାଏ ଦେଇଦେଇଥିଲି କଲର୍ ପର୍ପଲ୍ କଲର୍ ବୋଲି। ତ ସେଥିପାଇଁ ମୋତେ ଏଇଟା ଗୋଟେ ଦେଇଛନ୍ତି ଗିଫ୍ଟ। ଏଥିରେ ଏଇଟା ଗୋଟେ କିଛି ନାହିଁ, ଏଇଟା ଗୋଟେ କ୍ୟାଣ୍ଡେଲଟେ, ବହୁତ ବଡ଼ କ୍ୟାଣ୍ଡେଲଟା ଆକ୍ଚୁଆଲି। ଦେଖନ୍ତୁ କେତେ ବଡ଼, ମାନେ ପୁରା ଗୋଟେ ବକେଟ୍ ଭଳିଆ ହେଇଛି। ତ କେମିତି ତାର ଏତେ ବଡ଼ କ୍ୟାଣ୍ଡେଲଟେ ଗୋଟେ ଦେଇଛନ୍ତି, ଗୋଟେ ସେଣ୍ଟେଡ଼ କ୍ୟାଣ୍ଡେଲଟା ଆଉ ରଖିବା କଥା।
ଅର୍ଣ୍ଣବ ତାର ଗୋଟେ ବନେଇଛି। ଏଇଟା କ'ଣ? What is this?
Car.
Car ଆଉ ଟ୍ରକ୍?
Car.
ଲେଗୋରେ ବନେଇଛି, ଦେଖନ୍ତୁ ସେ ଦେଖାଉଛି ତାର କେମିତି ଦେଖାଯାଉଛି କହିବେ।
This is where they put the stuff.
Okay, you want to explain more?
And this is the seat, and these are the steering wheels.
Where is the steering wheels? Sure.
These black things.
Which one? Sure.
This with this.
Oh, okay. And where you'll sit?
This is the passenger where it sits.
Okay, and where the driver will sit?
Right over here.
Oh my God, that's cool, no?
Yeah.
Okay, let me take a picture of it, okay?
Okay.
Evening ହେଇଗଲାଣି, ସମସ୍ତେ ସବୁ ବାହାରକୁ ବାହାରି ଗଲେଣି, ସବୁ ସାଇକେଲ ଚଲେଇଲେଣି, କିଏ କାହାର ଡଗ୍ ମାନଙ୍କୁ ନେଇ ବୁଲେଇଲେଣି, ସବୁ ପିଲାମାନେ ସବୁ ଖେଳିବାକୁ ଆସିଯିବେ ଏଇଟା କିଛିଟା ବାହାରେ ଯାଇକିନା ଖେଳିବେ ସବୁ। ତ ଏଠି ଯେଉଁ ମାନେ ତାଙ୍କର ଯେଉଁ ଡଗ୍ ମାନଙ୍କୁ ବୁଲାନ୍ତି, ତାଙ୍କର ସବୁ ଥାଏ, ମାନେ କ୍ଲିନିଂ ପାଇଁ ସେମାନେ ସବୁ ରଖିଥାନ୍ତି, ସବୁ ଜରି ସବୁ ଲଗା ହେଇଥାଏ ଗୋଟେ ଗୋଟେ ଜାଗାରେ, ମାନେ ତାଙ୍କର ସବୁ ଥାଏ ଯେଉଁଟାରେ କି ଆପଣ କାଢ଼ିକିନା ପକେଇ ପାରିବେ। ଏଠି ସେ କ୍ଲିନିଂଟା ଗୋଟେ ବହୁତ ବଡ଼ ତାଙ୍କର ଇଏ, ମାନେ ସେଇଟା ପୁରା ମାନେ ବହୁତ ଫାଇନ୍ ପକେଇଦେବେ ନହେଲେ ଯଦି କିଏ ଏମିତି ବାହାରେ କରିଦେଲେ। ଇନଫ୍ୟାକ୍ଟ ଆଉ ଗୋଟେ ଇନସିଡେଣ୍ଟ କହିବି ମୁଁ ଆପଣଙ୍କୁ। ମୁଁ ଥରେ ଯେଉଁ ଭେଗାସରେ ଥିଲାବେଳେ ମାନେ ମୋର ଏମିତି ହଠାତ୍ କ'ଣ ହେଲା ନା, ଲଞ୍ଚ କରିକିନା ଆମେ ହୋଟେଲରୁ ଆସିଲୁ, ତାପରେ ଗୋଟେ ୱାଲମାର୍ଟ ଗଲୁ। ୱାଲମାର୍ଟରେ ବହୁତ ଏସିଟା ଦେଖନ୍ତୁ କେମିତି ପକ୍ଷୀ ଗୁଡ଼ା ଉଡ଼ୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଏଇଠି। ମାନେ ତାଙ୍କର ରାତି ହେଲା, ସେମାନେ ସବୁ ଚାଲିଲେ ଘରକୁ। ଆଉ କେତେ ବଢ଼ିଆ ଲାଗୁଛି ଏଇଟା ଦେଖିଲା ବେଳେ। ଅର୍ଣ୍ଣବ ମୋତେ କବାଟ ବି ଦେଇଦେଲାଣି, ସେ ତାର ଟିଭି ଦେଖୁଛି। ତ ହଁ, ମୁଁ ଯେଉଁ କହୁଥିଲି ଭେଗାସରେ, ତ ସେତେବେଳେ କ'ଣ ହେଲା ନା, ୱାଲମାର୍ଟରେ ଯେତେବେଳେ ଆମେ ପହଞ୍ଚିଗଲୁ, ତାପରେ ମୋ ମୁଣ୍ଡଟା ଏତେ ଜୋରେ ବୁଲେଇଲା, ତ ମୁଁ ତାପରେ ମାନେ ଆଉ କିଛି ମାନେ ଭାବିଲୁ ତ ମାନେ ଯାଉଥିଲୁ ପୁଣି ବାପସ ହୋଟେଲ ଜିନିଷପତ୍ର କିଣିକିନା। ତ ରାସ୍ତାରେ କ'ଣ ହେଲା ନା, ମୋତେ ପୁରା ବହୁତ ଜୋରେ ବାନ୍ତି ଲାଗିଲା। ମାନେ ସେ ସାଙ୍ଗ ଯିଏ, ସେ ଯେଉଁ ଅମିତାଭଙ୍କ ସାଙ୍ଗ, ସିଏ ଆମକୁ ନେଇକିନା ଯାଉଥିଲେ। ତ ବାନ୍ତି ଲାଗିଲା, ତ ମୁଁ ଆଉ ମାନେ କଣ୍ଟ୍ରୋଲ ବି କରିପାରିଲିନି, ପାଣି ବି ନଥିଲା, ତ ମୁଁ ବାନ୍ତି କରିଦେଲି, ମାନେ ଜଷ୍ଟ ଡୋରଟା ଖୋଲିକିନା ବାନ୍ତି କରିଦେଲି। ତ ସେଇଟା ପୁରା କୁଆଡ଼େ ସେଇଟା ଯଦି କରୁଛନ୍ତି ନା, ତାହେଲେ ସେଇଟା କୁଆଡ଼େ ବହୁତ ବଡ଼ ମାନେ ସେଠି ଫାଇନ୍ ପଡ଼ିଯିବ ଯଦି ସେଟାକୁ ଆମେ କ୍ଲିନ୍ ନ କରୁଛେ। ତ ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ ସେ ଯେ ସାଙ୍ଗଟା ସେ କହିଲା, ନା, ୟାକୁ କ୍ଲିନ୍ କରିବାକୁ ପଡ଼ିବ, ନହେଲେ ଫାଇନ୍ ପଡ଼ିଯିବ। ମାନେ ଇନ୍ସୁରାନ୍ସ ଯେଉଁ କାର୍ର ସେମାନେ କ୍ୟାମେରାରେ ଯେଉଁ କ୍ୟାପଚର୍ କରିଥିବେ, ଇନ୍ସୁରାନ୍ସଟା କୁଆଡ଼େ ବଢ଼ିଯାଏ। ଇନ୍ସୁରାନ୍ସ ଯଦି ମାନେ ଇନ୍ସୁରାନ୍ସଟା ବଢ଼ିଯିବ ତାର ପ୍ରାଇସ୍ଟା। ତ ସେଥିପାଇଁ ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ଟିସ୍ୟୁ ପେପର୍ ଆଣିକିନା, କେଉଁଠି ଗୋଟେ ପାଖରେ ଥିଲା ଦୋକାନ, ଟିସ୍ୟୁ ପେପର୍ ଆଣିକିନା ସେଠୁ ପାଣି ଫାଣି ଆଣିକିନା ସେ ସେଠୁ କ୍ଲିନ୍ କଲେ। ସେ ଅମିତାଭ ସେଠୁ ସେ ଯେଉଁ ଇଏଟା ରୋଡ଼ରେ ସେଟାକୁ ବାନ୍ତିଟାକୁ କ୍ଲିନ୍ କରିବାକୁ ପଡ଼ିଲା।
ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସିଆଟେଲ୍ ଆକ୍ୱାରିୟମ୍। ଆମେ ଯାଇଥିଲୁ, ଗୋଟେ ଅଛି ତାଙ୍କର ଏଠି ସିଆଟେଲରେ, ବହୁତ ଭଲ ଥିଲା। ଏଠି ତ ତାଙ୍କର ଗୋଟେ ବଡ଼ ଲେକ୍ଟା, ଯେମିତି ଆମର ଚିଲିକା ଲେକ୍ ଅଛି, ସେମିତି ଗୋଟେ ବହୁତ ବଡ଼ ଗୋଟେ ଲେକ୍ ଅଛି। ତ ସେଇଠି ସେଥିପାଇଁ ଏମିତି ସବୁ ମାଛ ଫାଛ ସବୁ ଥାଏ। ତ ମାନେ ସେଇଟା ପୁରା ପାଣି ସହିତ କନେକ୍ଟେଡ଼ ଅଛି ଆକ୍ୱାରିୟମଟା। ତ ସେଇଟା ଦେଖିବାକୁ ବହୁତ, ମାନେ ସେଇଟା ସମୁଦ୍ରର ମାନେ ଏଗୁଡ଼ା ବି ଦେଖିପାରିବେ, ମାନେ ତା ତଳକୁ ଗଲେ ସମୁଦ୍ର। ଏଠି ଗୋଟେ ଲୋକଟେ ବି ତା ଭିତରେ ପଶିଛନ୍ତି ଜଣେ, ସେ କେମିତି ତା ଭିତରେ ପଶିକିନା ଇଏ କରୁଛନ୍ତି, ଛୁଆମାନଙ୍କ ସହିତ ହାତ ଏମିତି ଲଗେଇବେ, ଇଏ କରିବେ, ଖେଳିବା ପାଇଁ ଗୋଟେ କରିଛନ୍ତି। ଆଉ ଏଇଥିରେ ବି ଗୋଲଠାରେ ବି ଏମିତି ସବୁ ଅଛନ୍ତି, ମାଛ ସବୁ ବସିଛନ୍ତି। ତ ଏହାର ଯେଉଁ ଆକ୍ୱାରିୟମଟା କାଫି ବେଟର୍ ଥିଲା। ପଛପଟେ ଯେଉଁ ଦେଖୁଛନ୍ତି, ସେଇଟା ପୁରା ମାନେ ଗୋଟେ କାନ୍ଥଟେ, ପୁରା କାନ୍ଥରେ ପୁରା ଗ୍ଲାସ୍ଟା ହେଇଛି, ଆଉ ସେଥିରେ ପୁରା ସବୁ ମାଛ ଫାଛ ଅଛନ୍ତି।
ତ ବହୁତ ବଡ଼ ସେଇଟା ଗୋଟେ ୱାଲ୍, ଗୋଟେ ବଡ଼ ୱାଲ୍ ଟାଇପ୍ର ହେଇଛି, ବଢ଼ିଆ ଲାଗେ ଦେଖିଲା ବେଳକୁ ଏଇଟା। ତାପରେ ଗୋଟେ ଡୋମ୍ ଭଳିଆ ଅଛି, ଏମିତି ତଳକୁ ଯିବେ ତ ସେଇଟା ପୁରା ସମୁଦ୍ରକୁ କନେକ୍ଟେଡ଼ ଅଛି, ଯେଉଁଥିରେ କି ଆପଣ ମାଛ ଫାଛ ଆହୁରି ଅଧିକ ସବୁ ଦେଖିପାରିବେ। ତାଙ୍କର ସବୁ ମାନେ ଯେଉଁମାନେ ସବୁ ନର୍ମାଲ୍ ଭିତରେ ରହୁଛନ୍ତି, ସେମାନଙ୍କୁ ବି ଦେଖିହେବ। ଆଉ ଏଇଟା ସେ ଯେଉଁ ଜିଆଣ୍ଟ ହ୍ୱିଲ୍ କଥା ମୁଁ କହୁଥିଲି, ଜିଆଣ୍ଟ ହ୍ୱିଲ୍ ଏଇଟା ଗୋଟେ ଅଛି, ଯେଉଁଥିରେ କି ମାନେ ଲେକ୍ ଉପରେ ସେଇଟା ବୁଲିବ। ତ ତାର ଭ୍ୟୁଟା ବି ବହୁତ ବଢ଼ିଆ ସେଇଟା ଦେଖାଯାଏ। ଆଉ ଏଇଟା ଗୋଟେ ପାଇକ୍ ମାର୍କେଟ, ଯେମିତି ଆମର ହାଟ ପଡ଼େ, ମାଛ ମାର୍କେଟଟା। ଆଉ ସବୁ ଅଲଗା ଜିନିଷ ବି, ପରିବାପତ୍ର ବି ମିଳେ, ମାଛ ମାର୍କେଟଟା ସ୍ପେସିଆଲି। ଆଉ ସେଇଠି ବି ସବୁ ବଢ଼ିଆ ଭଲ ସେଇଟା। ସେଇ ସବୁ ସିଆଟେଲରେ ହିଁ ସବୁ ଜାଗା। ଏଇଟା ଗୋଟେ ଲେକ୍ଟା ପାଖରେ ଗୋଟେ ସିଆଟେଲର ଏ ଯେଉଁ ଆଲକି ବିଚ୍ ତାକୁ କୁହନ୍ତି ନା ନାଁଟା ବି। ଏଇଟା ସେ ଜିଆଣ୍ଟ ହ୍ୱିଲ୍ ଉପରେ ଦେଖନ୍ତୁ, ଫଟୋ କିଛିଟା ନେଇଥିଲି। ଏଇଟା ଏମିତି ଧୀରେ ଧୀରେ ବୁଲିବ। ତ ବହୁତ ବଡ଼ ହ୍ୱିଲ୍ଟା, କିନ୍ତୁ ବହୁତ ମଜା ଲାଗିଥିଲା ଦେଖିବା ପାଇଁ। ତ ସେଇଟାରୁ ମାନେ ପୁରା ଏପଟେ ବି ଦେଖାଯିବ, ତାଙ୍କର ଯେଉଁ ବିଲ୍ଡିଂ ଗୁଡ଼ା ଅଛି ସେଗୁଡ଼ା ବି ଦେଖାଯାଏ, ଏପଟେ ପାଣିଟା ବି ଦେଖାଯାଏ। ତ ଦୁଇ ପଟର ଭ୍ୟୁଟା କାଫି ବଢ଼ିଆ ଥିଲା। ଏତେ ଉପରେ ଦେଖିଲା ବେଳକୁ ତ ବଢ଼ିଆ ମଜା ଲାଗେ। ତ ଦେଖନ୍ତୁ ସବୁ କେମିତି ଦେଖାଯାଉଛି ଏଇଟା। ତ କହିବେ ଆପଣ ସବୁ କମେଣ୍ଟ କରିକିନା କେମିତି ଲାଗିଲା ଆପଣଙ୍କୁ। ତ ଭିଡ଼ିଓଜ୍ ମୋ ପାଖରେ କିଛିଟା ଯଦି ଥାନ୍ତା, ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା ଦେଖିବାକୁ। ତ ଭିଡ଼ିଓଜ୍ ତ ମୋ ପାଖରେ ନାହିଁ। ତ ବାସ୍ ଏମିତି ଟିକେ ଯାଇଥିଲୁ, ମାନେ ଏଇଟା ଯାଇଥିଲୁ ଆମେ ବୋଧେ ଲାଷ୍ଟ କେବେ ଗୋଟେ ସେଇ ଶୀତ ଦିନରେ ହିଁ ଯାଇଥିଲୁ। ଦେଖନ୍ତୁ କେମିତି ବିଲ୍ଡିଂ ଗୁଡ଼ା ଦେଖାଯାଉଛି। ଏଇଟା ସେ ଯେଉଁ ଜିଆଣ୍ଟ ହ୍ୱିଲ୍ ମାନେ ସାମ୍ନାରେ ଆମେ ଛିଡ଼ା ହେଇ ଫଟୋଟା ଉଠେଇଛୁ।
ଅର୍ଣ୍ଣବକୁ ଟିକେ ଏଇଠି ସ୍ନାକ୍ସ ଦେଉଛି। ତାର ସେ ଯେଉଁ ଚିପ୍ସଟା ଆଣିଥିଲି କସ୍କୋରୁ, ସେଇ ଗୋଟିକ ତାକୁ ଦେଉଛି। ତାକୁ ସେଇଟା ବହୁତ ପସନ୍ଦ। ସେ ନିଜେ ହିଁ କହିଥିଲା, ସେ ସ୍କୁଲରେ ବୋଧେ ଦେଖିଥିଲା, ସେଇଟା ଖାଇଥିଲା, ତାଙ୍କର ଦେଇଥିଲେ, ତ ସେଇଟା କହିଥିଲା ସେଇ ନିଜେ ଆଣିବାକୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଜିକାର ଗୀତଟା ଶୁଣିଲେ, ଆଉ ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି, କ'ଣ ଇମ୍ପ୍ରୁଭମେଣ୍ଟ ଦରକାର କେଉଁଥିରେ, ମୋତେ ମାନେ ସଜେଷ୍ଟ କରିବେ। କ'ଣ ପୁରା ମାନେ ନଏଜ୍ କରିଦେଲାଣି ଏ ଯେଉଁ ଦେଖି ଦେଖିକିନା ଟିଭି। ତ ମୁଁ ଏତିକିରେ ରହିଲି, ପୁଣି ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye, have a nice day.